କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଳଙ୍କାର ଦୋକାନରୁ ବଡ଼ ଧରଣର ଲୁଟ୍। ମୁଣ୍ଡରେ ବନ୍ଧୁକ ରଖି ସଫା କରିଦେଲେ ଦୋକାନ। ୫ କିଲୋଗ୍ରାମରୁ ଅଧିକ ସୁନା ଲୁଟ୍ ଅଭିଯୋଗ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବଜାର ଅଞ୍ଚଳରୁ ଆସିଛି ଏଭଳି ଏକ ଅଘଟଣର ଖବର। ୫ କିଲୋଗ୍ରାମରୁ ଅଧିକ ସୁନା ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ଗହଣା ଦୋକାନୀ। ଗତକାଲି ଜନଗହଳିପୂର୍ଣ୍ଣ ବଜାର ଅଞ୍ଚଳରେ ଥିବା ନାରାୟଣ ଜୁଏଲାରୀକୁ ଲୁଟିବା ଉଦ୍ଦେଶ୍ୟରେ ଆସିଥିଲେ ୬ ଜଣ ଦୁର୍ବୃତ୍ତ। ୨ ଜଣ ବାହାରେ ଜଗିଥିବା ସମୟରେ ଅନ୍ୟ ୪ ଜଣ ବନ୍ଧୁକ ଦେଖାଇ ଦୋକାନକୁ ଭିତରକୁ ପଶି ଯାଇଥିଲେ। ସେମାନେ ଦୋକାନ ସଫା କରି ସମସ୍ତ ଗହଣା ନେଇ ଚାଲିଯାଇଥିଲେ। ଲୁଟ୍ପାଟ ପରେ ଲୋକଙ୍କୁ ଭୟଭୀତ କରିବା ପାଇଁ ଦୁର୍ବୃତ୍ତମାନେ ବ୍ଲାଙ୍କ୍ ଫାୟାରିଂ କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଲୋକ ସେମାନଙ୍କ ପଛେ ପଛେ ଚାଲିବାକୁ ସାହସ କରିନଥିଲେ। ଦୁର୍ବୃତ୍ତମାନେ ଲୁଟ୍ କରି ସହଜରେ ସେଠାରୁ ଖସି ଯାଇଥିଲେ। ଘଟଣାର ସୂଚନା ମିଳିଥିବା ସଙ୍ଗେ ସଙ୍ଗେ ପୋଲିସ ପୂରା ଅଞ୍ଚଳକୁ ନାକାବନ୍ଦୀ କରିଥିଲା। ଲୁଟେରାମାନେ ପୋଲିସକୁ ଦେଖି ଜଙ୍ଗଲ ଭିତରକୁ ପଳାଇ ଯାଇଥିଲେ। ଅନ୍ଧାର ରାତିରେ ଜଙ୍ଗଲ ଭିତରେ ଖୋଜାଖୋଜି ଚାଲିଥିଲା, କିନ୍ତୁ କୌଣସି ପତ୍ତା ମିଳିନଥିଲା। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ନିରଞ୍ଜନ ସାହୁ। ସାର୍, ମୁଁ ତ ସନ୍ଧ୍ୟା ଦେଲା ପରେ ମୁଁ ଟିକେ ମାର୍କେଟକୁ ଚା ପିଇବାକୁ ଯାଇଥିଲି। ଲେଡ଼ିଜ୍ କଷ୍ଟମର ୨ ଜଣ ଥିଲେ। ମୁଁ ଚାହା ପିଇକି ଆସିଲା ବେଳକୁ ସେମାନେ ଜଷ୍ଟ ମୁଁ ଦୋକାନରେ ଏଣ୍ଟ୍ରି କଲି, ସେମାନେ ମୋ ପଛରେ ଏଣ୍ଟ୍ରି କଲେ। ଫାଷ୍ଟ ଜଣେ ଏଣ୍ଟ୍ରି କଲା, ତାପରେ ଜଣେ ଜଣିକି ଆଉ ୪ ଜଣ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ତାପରେ ଭୁଜାଲି ବନ୍ଧୁକ ଖୋଲିକି ଆମକୁ ବାଡ଼େଇଛନ୍ତି। ବାଡ଼େଇଲା ପରେ ତାପରେ କହିଛନ୍ତି ସବୁ ଜିନିଷ ବାହାର କର, ଏଠି ଏଟା ଅଛି, ସେଠି ସେଟା ଅଛି, ସବୁ ଜିନିଷ ବାହାର କର, ଆଉ ଚିଲେଇବନି, ମୋବାଇଲ ସବୁ ସାଇଲେଣ୍ଟ କରି ରଖ। ଆଉ ତାପରେ ପ୍ରାୟ ୭-୮ ମିନିଟ୍ ଭିତରେ ସବୁ ଯେଉଁଠି ଯାହା ଥିଲା ସବୁ ସେମାନେ ବି ଜାଣିଛନ୍ତି ଯେ ଏଇ ଜାଗାରେ ଏଇ ଜିନିଷ ସବୁ ଅଛି, ତେଣୁକରି ସବୁ ଲୁଟ ନେଇକି।
କେତେ ଜଣ ଭିତରେ ପଶିଥିଲେ?
ମୋଟ ୩ରୁ ୪ ଜଣ ପଶିଥିଲେ।
କେତେ ସୁନା ରୂପା ଥିଲା, କେତେ କଣ ନେଲେ, ହାରାହାରି ମୂଲ୍ୟ କେତେ ହବ?
ସେମିତି ତ ଆକଳନ କରିହେବ ନାହିଁ, ଆଉ ମୁଁ କାହିଁକିନା ମୁଁ ଦୋକାନ ଭିତରେ ଏଣ୍ଟ୍ରି ବି କରିନି, ଆଉ ପଶିଲା ପରେ ଯାହା କହିବି ଆଉ।